ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ପୋଇ ତରକାରୀ ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ପୁରା ଏମିତି ତିଆରି କଲେ ପୁରା ଭୋଜି ପରିକା ଲାଗିବ ପୋଇ ତରକାରୀ। ଚାଲନ୍ତୁ ଦେଖିନିଅନ୍ତୁ କେମିତି ମୁଁ ତିଆରି କରୁଛି, ମୋ ଷ୍ଟାଇଲରେ ମୁଁ କେମିତି ତିଆରି କରୁଛି ପୋଇ ତରକାରୀ। ମୁଁ ଏଠି ପୋଇ ତରକାରୀ ପାଇଁ ଆଳୁ ଗୋଟେ କାଟି ନେଇଛି, ବଡ଼ି କିଛି ଭାଜି ନେଇଛି, କଖାରୁ କିଛି ନେଇଛି, ପୋଇ ନାଡ଼, ବାଇଗଣ ନେଇଛି, ଶାଗ ନେଇଯାଇଛି କାଟିକି ପୋଇ ଶାଗ। ଏଠି ପିଆଜ ନେଇଯାଇଛି ଛେଚିକିରି, ଅଦା ରସୁଣ ଛେଚିକି ନେଇଛି। ମୁଁ ଏଠି ବାଟଣ ବାଟିନି, ଏମିତି ଛେଚିକି ନେଇଛି। ଛେଚିକି ନେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ମୁଁ ଏଠି ତେଲ ଦେଇଦେଇଛି, ମୋର ତେଲ ତାତିଗଲାଣି। ମୁଁ ଏଠି ଆଳୁ ଦେଇଦେଉଛି ଭାଜି ହେବା ପାଇଁ। ଦେଖନ୍ତୁ, ମୁଁ ଆଳୁକୁ ଟିକେ ଫ୍ରାଏ କଲା ପରେ ଯାଇକିରି, ଦେଖନ୍ତୁ ମୁଁ ଏମିତି ଫ୍ରାଏ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକିରି ଆଳୁକୁ ଭାଜି ନେବେ, କାହିଁକିନା ଯେହେତୁ ଆଳୁ ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ମୁଁ ପ୍ରଥମେ ଆଳୁ ଦେଇଦେଇଛି। ଦେଖନ୍ତୁ, ମୋର ଏଠି ଆଳୁ ସିଝିଗଲାଣି। ମୁଁ ଏଠି କଖାରୁ, ପୋଇନାଡ଼, ପ୍ରଥମେ ଆକୁ ଦେଇକି ଟିକେ ଭାଜି ନେବି, ହାଲକା ଫ୍ରାଏ କରିନେବି। ତାପରେ ମୁଁ ଏଠି ବାଇଗଣ ଦେଇଦେଉଛି। ଆଉ ବାଇଗଣ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ବାଇଗଣ କଳା କଳା ହେଇଯାଇଥାଏ। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହଳଦୀ ଗୋଳେଇ ନେବି ଭଲସେ, ଆକୁ ମିକ୍ସ କରିନେବି। ଦେଖନ୍ତୁ, ମୋର ଏଠି ଟିକେ ହାଲକା ଭାଜି ହେଇଗଲାଣି। ସବୁ ଭାଜି ହେଇଗଲାଣି, ଅଧା ସିଝିଗଲାଣି, 90% ସିଝିଗଲାଣି। ଏବେ ମୁଁ ଏଥିରେ ରଖିଥିବା ଶାଗ ଦେଇଦେଉଛି, ପୋଇ ଶାଗ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଟିକେ ମିକ୍ସ କରି ନେବାକୁ। ମୋର ତ ପୁରା କଡ଼େଇ ଫୁଲ୍ ହେଇଯାଇଛି, ଆକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିରି ଆକୁ କଭର୍ କରିନେବା। କିଛି ସମୟ ସିଝିଗଲା ପରେ ଦେଖନ୍ତୁ, ମୋର ଏଠି ସିଝି ଯାଇଛି ସବୁ। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଠି ତେଲ ଦେଇଦେଇଛି ସେଇ କଡ଼ାରେ, ଆଉ କିଛି ତେଲ ନେଇଯାଇଛି। ଏଠି ତେଲ ତାତିଗଲାଣି। ମୁଁ ଏଠି ପଞ୍ଚୁ ଫୁଟଣ ନେଇଯାଇଛି। ତାପରେ ମୁଁ ଏଠି ଚିନି ଦେଇଛି। ମୁଁ ସବୁବେଳେ କହିଥାଏ, ଚିନି ମୁଁ ତରକାରୀର କଲର୍ ପାଇଁ ୟୁଜ୍ କରିଥାଏ। ଦେଖନ୍ତୁ, ଏମିତି ତେଲରେ ଟିକେ ଚିନି ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେଲେ ଭଲ ତରକାରୀର କଲର୍ ଆସିଥାଏ। ମୁଁ ଏବେ ଏଠି ପିଆଜ ଦେଇଦେଇଛି, ଟିକେ ଫ୍ରାଏ କରିନେଉଛି। ମୋର ଏଠି ପିଆଜ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ମୁଁ ଏବେ ଏଠି ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେଉଛି। ତାକୁ ଦେଇକିରି ଭଲସେ ଭାଜି ନେବା। ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଭାଜି ନେବା। ଦେଖିପାରୁଥିବେ, ମୋର ଏଠି ଭଲସେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ତେଲରେ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ହଳଦୀ ଗୁଣ୍ଡ ଦେଇ ଟିକେ ହାଲକା ଫ୍ରାଏ କରିନେବେ। ତାପରେ ମୁଁ ଏଠି ଟମାଟୋ ଦେଇଦେଉଛି। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଗୋଟେ ବଡ଼ଟେ ଗୋଟେ ଛୋଟ ସାଇଜ୍ର। ମୋର କ୍ୱାଣ୍ଟିଟି ଅନୁସାରେ ନେଇଛି, ଆପଣମାନେ ଯେତିକି ନେଉଥିବେ ସେତିକି କ୍ୱାଣ୍ଟିଟି ନେବେ। ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି।
ଏବେ କଭର୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକିରି କଭର୍ କରିନେଉଛି, ଯାହାଦ୍ୱାରା କି ଜଲ୍ଦି ସିଝିଯିବ। ଦେଖନ୍ତୁ, ମୋର ଏଠି ଟମାଟୋ ପୁରା ଭଲସେ ସିଝିଗଲାଣି। ମୁଁ ଏଠି ଚିକେନ୍ ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ମୋର ଏଠି ମସଲା କଷି ହେଇଗଲାଣି। ମୁଁ ଏଠି ରଖିଥିଲି ଯେଉଁ ସିଝେଇକିରି ପୋଇ ସବୁ, ତାକୁ ସବୁ ଦେଇଦେଲି। ଏବେ ମିକ୍ସ କରିନେଉଛି ଭଲସେ। 1ରୁ 2 ମିନିଟ୍ ପାଇଁ ଭଲସେ ମିକ୍ସ କରିନେବା। ମୁଁ ଏବେ ଏଥିରେ ବଡ଼ି ଯେଉଁ ରଖିଥିଲି ତାକୁ ଚୁନା କରି ଦେଇଦେଉଛି। ଆପଣ ଚାହିଁଲେ ଗୋଟା ବି ଦେଇପାରିବେ। ମୋର ତରକାରୀ ରେଡ଼ି ହେଇଗଲା। ଆଉ ଆପଣ ଏଠି ଗରମ ମସଲା ବି ଦେଇପାରିବେ। ମୁଁ ଗରମ ମସଲା ଦେଇନି, ଆପଣ ଚାହିଁଲେ ଗରମ ମସଲା ଏଠି ଦେଇପାରିବେ। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ହେଇଗଲା ମୋର ପୋଇ ତରକାରୀ, ଭୋଜି ଷ୍ଟାଇଲର ପୋଇ ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ପୋଇର ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।